ନବରଙ୍ଗପୁର ଜିଲ୍ଲାରେ ଆମର 31 ଜଣ ଥିଲେ। 31 ଜଣ, ଜଣେ ଟିଚର ଆମର ରିଜାଇନ୍ କରିଥିଲେ, କରିଦେଇଛନ୍ତି, ଯେହେତୁ ସେ ମାନେ ହାୟର ପୋଷ୍ଟ ପାଇଲେ। ଏବଂ 30 ଜଣଙ୍କ ଭିତରୁ ଆମେ ସୋକଜ୍ ମାଗିଥିଲୁ। 30 ଜଣଙ୍କ ଭିତରୁ ସୋକଜ୍ ମଗା ହେଲା ପରେ 6 ଜଣ ସୋକଜ୍ ଦେଲେ ଏବଂ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଅସୁବିଧା, ମେଡ଼ିକାଲ ଗ୍ରାଉଣ୍ଡ କିଏ ମାନେ ଲଙ୍ଗ ମେଡ଼ିକାଲ ପ୍ରୋବ୍ଲେମ୍, ଏଇଭଳିଆ ଯେଉଁ ତାଙ୍କର ଲେଖିକରି ଦେଲେ, ସେଇ 6 ଜଣଙ୍କର କନସିଡ଼ର କରାହେଲା। ବାକି 24 ଜଣ ଟିଚର ଯେଉଁମାନେ କି ଆଉ ଟର୍ନ ଅପ୍ କଲେ ନାହିଁ କିମ୍ବା ସୋକଜ୍ ରିପ୍ଲାଏ ଦେଲେ ନାହିଁ ଏବଂ ସେ ଆମେ ଯେଉଁ ଚିଠି କରିଥିଲୁ ତାକୁ ସେମାନେ କୌଣସି ପ୍ରକାର ଆଉ ମାନେ ରିପ୍ଲାଏ ଦେଲେ ନାହିଁ, ତେଣୁ ସେଇ 24 ଜଣ ଟିଚରଙ୍କୁ ଆମେ ଡିସଏନଗେଜ୍ କରିଛୁ। ନା, ଆକ୍ଚୁଆଲି ଡିସଏନଗେଜ୍ ମାନେ ହେଉଛନ୍ତି କଲେକ୍ଟର ହେଉଛନ୍ତି ଚେୟାରମ୍ୟାନ୍ ଏବଂ ଯେହେତୁ ଶିକ୍ଷା ସହାୟକମାନଙ୍କର ଆପଏଣ୍ଟିଂ ଅଥରିଟି କଲେକ୍ଟର ହେଉଛନ୍ତି, ତେଣୁ କଲେକ୍ଟରଙ୍କ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ସବୁ ପ୍ରକାର ପାରାଫର୍ଣ୍ଣିଆ ମେଣ୍ଟେନ୍ କରି କଲେକ୍ଟରଙ୍କ ସାର୍ଙ୍କ ସିଗ୍ନେଚରରେ ସେଇଟା ଡିସଏନଗେଜ୍ ହେଇଛି। ପ୍ରାୟ ସେମାନେ 3-4 ବର୍ଷ, 5 ବର୍ଷ, ଇଭିନ୍ 6 ବର୍ଷ ବି ସେଇଭଳିଆ ସେମାନେ ଆବସେଣ୍ଟ ଥିଲେ। ସେମାନେ ଟୋଟାଲି ଟର୍ନ ଅପ୍ କରୁନଥିଲେ ଏବଂ ମଝିରେ ଯାହା ବି ଇନଫର୍ମେସନ୍ ଆମେ ମାଗୁଥିଲୁ, କ୍ଲିୟର କଟ୍ ଆସୁନଥିଲା। କିନ୍ତୁ ଏବେ ବିଭିନ୍ନ ପ୍ରକାର ଭେରିଫିକେସନ୍ କରିକି ଦେଖାଗଲା, ସେଇ ଟିଚରମାନଙ୍କର ଯେହେତୁ ଲଙ୍ଗ ଆବସେଣ୍ଟ ଅଛନ୍ତି, ତେଣୁ ତାଙ୍କର ଯାହା ଆମର ମାନେ ପ୍ରୋସିଜିଓର ଯେଉଁ ମେଣ୍ଟେନ୍ କରିବାର କଥା, ସେଇ ହିସାବରେ ଆମେ ପ୍ରୋସିଜିଓର ମେଣ୍ଟେନ୍ କରିକରି ସେମାନଙ୍କୁ ଆମେ ଡିସଏନଗେଜ୍ କରିଛୁ। ଦେଖନ୍ତୁ, ଏଇଟା ହେଉଛି ସରକାରଙ୍କର ନିର୍ଦ୍ଦେଶ ଏବଂ ସରକାର ଯେହେତୁ ଗୋଟେ ରିଫର୍ମ କରିବାକୁ ଚାହୁଁଛନ୍ତି, ତେଣୁ ସେଇଭଳିଆ ଟିଚରମାନଙ୍କୁ ମାନେ ନିଶ୍ଚିତ ଭାବେ ତାଙ୍କ ଏଗେନଷ୍ଟ ଆକ୍ସନ୍ ହେବା କଥା, ଯେଉଁଟାକି ଟାଇମ୍ ଟୁ ଟାଇମ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଆମକୁ ଇନଷ୍ଟ୍ରକ୍ସନ୍ ଦେଉଥିଲେ। ଏବଂ ଟାଇମ୍ ଟୁ ଟାଇମ୍ ବି ଆପଣଙ୍କ ଯେଉଁ ଫେକ୍ କେସ୍ ଆସୁଛି, ଫେକ୍ କେସ୍ରେ ମଧ୍ୟ ଆମେ ଗୁଡ଼ାଏ ଆମ ଜିଲ୍ଲାରେ ପ୍ରାୟ 21-22 ଜଣ ଟିଚରଙ୍କୁ ଆମେ ଡିସଏନଗେଜ୍ କରିଛୁ, ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆହେଇଛି, ଏଫଆଇଆର୍ ଦିଆହେଇଛି। ଏବଂ ଏଇ ଯେଉଁ ଟିଚରମାନେ ନିଶ୍ଚିତ ଭାବେ ମାନେ ତାଙ୍କର କ'ଣ ପ୍ରୋବ୍ଲେମ୍ ଥିବ ସେଇଟା ଆମେ ଜାଣିନୁ, କିନ୍ତୁ ସେମାନେ ଟିଚର ହିସାବରେ ଯେଉଁ ମାନେ ତାଙ୍କର ଯେଉଁ ଏଇଟା କରିଛନ୍ତି, ସେଥିପାଇଁ ସେମାନଙ୍କୁ ଡିସଏନଗେଜ୍ କରିବାଟା ନିହାତି ଦରକାର ଥିଲା, ତେଣୁ ସେଇଟା କରାଗଲା।